କନିଷ୍ଠ ଯନ୍ତ୍ରୀଙ୍କୁ ଚପଲ ମାଡ଼ ଅଭିଯୋଗରେ ଗାଇସିଲଟ ଥାନାରେ ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକର କନିଷ୍ଠ ଯନ୍ତ୍ରୀ ସୌମେନ୍ଦ୍ର ବେହେରା ସକାଳୁ କାମରେ ଯୋଗଦେବା ପାଇଁ ଗାଇସିଲଟରୁ ରାଇସଲପଦର ଯାଉଥିଲେ। କଲଙ୍ଗାପାଲି ଛକ ନିକଟରେ ହଠାତ୍ ଗୋରେନମୁଣ୍ଡା ଗାଁର ବୀରେନ୍ଦ୍ର କୁମାର ସାହୁ ତାଙ୍କୁ ଅଟକାଇଥିଲେ। ଆଉ ପୁରୁଣା ଟିସିବି କାମର ମାଷ୍ଟର ରୋଲ ବାହାର କରିବା ପାଇଁ ବାଧ୍ୟ କରିବାରୁ କନିଷ୍ଠ ଯନ୍ତ୍ରୀ ମନା କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ବୀରେନ୍ଦ୍ର କନିଷ୍ଠ ଯନ୍ତ୍ରୀଙ୍କୁ ଚପଲରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କନିଷ୍ଠ ଯନ୍ତ୍ରୀ ଘଟଣା ସମ୍ପର୍କରେ ବିଡିଓ ଶ୍ରୀଯୁକ୍ତ ଲକ୍ଷ୍ମଣ ମାଝୀଙ୍କୁ ଜଣାଇଥିଲେ। ବିଡିଓ ସମସ୍ତ କର୍ମଚାରୀଙ୍କୁ ଡାକି ବୈଠକ କରି ତୁରନ୍ତ କର୍ମଚାରୀମାନେ ଗାଇସିଲଟ ଥାନାରେ ପହଞ୍ଚିଥିଲେ। ପୂର୍ବରୁ ବି ଅନେକ ଥର ବ୍ଲକ କର୍ମଚାରୀମାନଙ୍କ ଉପରେ ଏମିତି ଆକ୍ରମଣ ହୋଇଥିବାରୁ ବ୍ଲକ କର୍ମଚାରୀ ଯଦି ଉକ୍ତ ଘଟଣାର ଉଚିତ ତଦନ୍ତ କରି ପୋଲିସ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ କଲମଛାଡ଼ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଗୋରେନମୁଣ୍ଡା ପଞ୍ଚାୟତର MGNREGର ଯେଉଁ TCB କାମର ମିଛ ବିଲ୍ କରିବା ପାଇଁ ମୋତେ ବାଧ୍ୟ କରୁଥିଲେ, ବାରମ୍ବାର ବାଧ୍ୟ କରୁଥିଲେ, ମୁଁ ମନା କରିଥିଲି। ତା ଯୋଗୁଁ ସେ ରାଗ ରଖିକି ମୁଁ ଯାଉଥିଲା ବେଳେ ସେ କଳଙ୍ଗାପାଲି ଛକରେ ସେ ବୀରେନ୍ଦ୍ର ସାହୁ, ସେ ଗୋରେନମୁଣ୍ଡାର, ମୋତେ ଅଟକାଇ ରଖିଲେ ଏବଂ ତା ସହିତ ଆଉ ଦୁଇ ଜଣ ଥିଲେ, ସେ ମୋତେ ପିଟିଲେ।
କେମିତି ପିଟିଲେ? କୋଉଥିରେ?
ଚପଲରେ ପିଟିଲେ, ଚପଲରେ। ଆଗେ ହେଲମେଟ୍, ମୋ ହେଲମେଟ୍ ଉଠେଇକିରି ହେଲମେଟ୍ରେ ପିଟୁଥିଲେ। ମୁଁ ହାତ ଦେଖେଇଲି, ଯେତେବେଳେ ହାତ ଜଗିଲି, ତା ସବୁ ତାଙ୍କର ଚପଲ କାଢ଼ିକି ମୋତେ ପିଟିଲେ, ପିଠିକି ପିଟିଲେ।
ଆମର ଜେଇ ଭାଇ ଜଣେ ଅଛନ୍ତି ସମରେନ୍ଦ୍ର ବେହେରା, ତାଙ୍କୁ ଆଜି ବାଡ଼େଇଛନ୍ତି କଲଙ୍ଗାପାଲି ଛକରେ। ସେଥିପାଇଁ ଆମେ ବ୍ଲକର BDO sir, AEE sir, ସବୁ ଜେଇ, ସବୁ ଷ୍ଟାଫ୍ ସମସ୍ତେ ଆସିଛୁ ମିଶିକିରି ଏଫଆଇଆର୍ ଦେବା ପାଇଁ। ଏବଂ ମୁଁ IIC ସାର୍ଙ୍କୁ ରିକ୍ୱେଷ୍ଟ କରିବି ଯେ ସେ ଏହାର ଉଚିତ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଦୋଷୀକୁ ଦଣ୍ଡ ଦିଅନ୍ତୁ।